ନମସ୍କାର, ଜୟ ଜଗନ୍ନାଥ। ବିକାଶ ମୋର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ସକାଳୁ ଆଗରୁ ସବୁବେଳେ ମୁଁ ତେଲ ଲଗେଇ ଯାଏ ଏଠି, ଚମ୍ପୁଟା ଗୋଟେ ହେଇଯାଏ ଏଠି, ମାନେ ହଁ କି ବେଶୀ କିଛି ଜଣା ପଡ଼ିବନି କିଛି, ଏଠି ଚମ୍ପୁ ଚମ୍ପୁ ଦେଖାଯିବ ଏଠି ହେଇଯାଏ। ତ ଆଜି ଫିଲହାଲ ମୁଁ ଏବେ ତେଲ ଲଗେଇଲି, ବାସ୍ ମୁଣ୍ଡ ଧୋଇ ଆସି ଆସିନା ଏଠି। ଫିଲହାଲ କାଲି ଆଉ ଯାଇଥିଲୁ ମାର୍କେଟ, ଦେଖିଲେ କେତେ ପରିବା କାଲି ଅଣାହେଇଛି କାଲି। ଇଏ ସବୁ 10 ଟଙ୍କିଆ ମାଲ ସବୁ ଏଠି, ସବୁ 10 ଟଙ୍କିଆ ମାଲ ସବୁ ଏଠି। ଇଏ ପଳେଇବ 4-5 ପଳେଇବ ଆମର ଏଠି। ଆଉ ଇଏ ଆମର ଅଣ୍ଡା ଭୁଜିଆ ଏଇଠି ହେଇଛି ଏଠି। ଅଲରେଡ଼ି ଆମର ସବୁ 10 ଟଙ୍କିଆ 10 ଟଙ୍କିଆ ମାଲ ସବୁ ମାନେ ଶସ୍ତା ବସ୍ତା ବହୁତ ମିଳିଯାଉଛି ଏଠି ନା। ଫିଲହାଲ ଭାଇ ଜଣେ ଉଠିଗଲା ଆମର ନା, ଆଉ ଉଠିଲା ଆମର ଟିକେ ଏଠି। ଆଉ ନିଦ ଭାଙ୍ଗିଗଲା ଏଇନା, ବହୁତ ଜଲ୍ଦି ନିଦ ଭାଙ୍ଗିଗଲା, 9ଟା ହେଲାଣି। ସେ ତାଙ୍କୁ ବହୁତ ଜଲ୍ଦି ନିଦ ଭାଙ୍ଗିଛି ଏଠି। ଭାଇ, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଭାଇ? କିଛି ପ୍ରୋବ୍ଲେମ୍ ହେଇଛି ଆପଣଙ୍କର? ତ ଭାଇ ଆଜି ରାତି ସାରା ବହୁତ ଖଟିକି ଆସିଛନ୍ତି। ଲାଇଟ୍ ବନ୍ଦ କରିବ, ଲାଇଟ୍ ବନ୍ଦ କଲେ କ'ଣ ହେବ? ଲାଇଟ୍ ବନ୍ଦ କିଛି ହେବନି। ତ ଗାଇଜ୍, ତ ସିଏ ଏବେ ଟାୟାର୍ଡ଼ ହେଇଛନ୍ତି ରାତିରେ। ତ ଆଉ ତ କିଛି କହିବୁନି, ବୁଢ଼ାଟା ବାହାରେ ଚିଲଉଛି ଏଠି। ତ ଆମେ ଯାଉଛୁ ଟିକେ ବାହାରି ବୁଲାଇକି ପଖାଳ ତ ଖାଇଯିବୁ ଏଠି, ପଖାଳ ସହିତ ଅଣ୍ଡା ଭୁଜିଆ। କ'ଣ କଥା କହୁଛ ଏଠି? କ'ଣ କହୁଛ? କ'ଣ କହୁଛ ତୁମେ? ଲାଇନ୍ ମାଙ୍କଡ଼ ଅଛି ଜାଗାରେ, ଲାଇନ୍ ନାହିଁ ତ। ଠିକ୍ ଅଛି, ଆମେ ଯାଉଛୁ। ଥଣ୍ଡା ଫଣ୍ଡା ସବୁ ହେଇଗଲା କ'ଣ, ଯାଉଛୁ ଆମେ ସବୁ ପୁରାପୁରି କରିଦେବୁ ଟିକେ। ଆପଣ ପୋଟଳ ସବୁ ଖାଇଦେବୁ, ପୋଟଳ କିଛି ଅବସ୍ଥା ନାହିଁ। କାଲି ଆଣିଛୁ ପୋଟଳ, ଆଜି ପୁରା ଖରାପ ଆଜି ପୁରା ହେଇଛି ପୁରା 10 ଟଙ୍କା।
ଅଧା
ଅଧା ପୋଟଳ ସରିଯାଇଥିବ, ଆସିଲା ଅଧା ପୋଟଳ ସାରିଦେବୁ ପୁରା ଏଠି। ତ ଫିଲହାଲ ଆମେ ଯାଉଛୁ ଏଠି। ଭାଇ ଆମେ ଶୋଇଛନ୍ତି, ତ ଆମେ ଯାଉଛୁ ଏବେ। କ'ଣ ଏଇଟା ରହିଗଲା? କ'ଣ ଆସିନି? କ'ଣ ପାଇଁ ଏଟା? କ'ଣ ଏଟା? ମାନେ କ'ଣ କହିମି ଆଉ, କେଉଁ ୱାର୍ଡ଼ରେ କହିମି, ଛାଡ଼। ଏଟା ବାହାରୁ ଭରିଦିଅ। ଏଟା ଛାତକୁ ନେଇଦେ, ଗୋଟେ ଛୋଟିଆ ପେଣ୍ଟ ନେଇକି ଶୁଖେଇ ଦେବ ଛାତ ଉପରୁ କି ନେଇଯାଆନ୍ତି ପେଣ୍ଟଟାକୁ। ଏଟା ଏଇଠି ଭରିଦେଲି। ଫିଲହାଲ ଏବେ ଯାଉଛୁ ଆମେ, ପୁଣି ଆସିଲା ଦେଖାଯିବ ଆପଣଙ୍କ ସହିତ ପୁଣି। ଆଉ ଦିନ ସାରା ଯାଇକି ବୋରିଂ ଲାଗୁଛି ଆଉ, ଟାଇମ୍ ଯାଉନା କିଛି ଯାଉଛି, କିଛି ଯାଉନି। ଏଇଟା ମୁଁ ରୁମ୍ରେ ଆସିକି ପହଞ୍ଚିଗଲି ନା। ବାହାରେ ବର୍ଷା ପବନ ଜୋର ହେଉଛି ପୁରା, ବହୁତ ଜୋର ବର୍ଷା ହେଉଥିଲା ଆଜି ନା ହେଇନି, ହେଇଥାନ୍ତା ହେଇନି, କିନ୍ତୁ କମିଯାଇଛି। ପବନ ଗୋଟେ ଜୋର ହେଉଥିଲା ଟିକେ। ତ ଫିଲହାଲ ଆମର ଭାତ ବସିଯାଇଛି। ଆଜି ଆମର ବନେଇବାକୁ ଅଛି ଏଠି ରୋହି ମାଛ ରୁମ୍ରେ ଆଜି ଖାଣ୍ଟି ସୋରିଷର ରୋହି ମାଛ। ଫିଲହାଲ ଆମେ ଡ୍ରେସ୍ ଚେଞ୍ଜ କରୁ, ଧୋଇ ସାରିଲା ଦେନ୍ ଆପଣଙ୍କ ସହିତ ଦେଖାଯିବ ରୋହି ମାଛ ଉପରେ ତ କଥା ହେବା। ତ ସାଙ୍ଗମାନେ, ଆମେ ନା ଯାଉଛେ ନା, ଆମେ ଯାଉଛେ ମାଛ ଆଣିବା ପାଇଁ, ରୋହି ମାଛ ଏଇନା। ତ ଫିଲହାଲ ଆମ ରୋହି ମାଛ ଯାଉଛି ଏଠି। ଆଉ ରୋହି ମାଛ ମିଳିବ କି ନ ମିଳିବ ଆମେ ତାହେଲେ ଦେଖିବା। ଦୋକାନ ଫୋକାନରେ ଅଛି, ଯେତେ ଦୋକାନ ଅଛି ଟିକେ ପଚାରି ପଚାରି ବୁଝି ବୁଝିବ ଏଠି। ଆଉ ଇଲିଶ ନୁହେଁ, ଆଉ ରୋହି ମାଛ ଯାଉଛି ଏଠି। ତ ଫିଲହାଲ ଆମର ଗୋଟେ ଓଡ଼ିଆ ଭାଇ ଦୋକାନ ଅଛି ଗୋଟେ, ସେଇଠି ଯାଉଛୁ ମାଛ ଦୋକାନ ଏଠି ଗୋଟେ, ତାଙ୍କ ଦୋକାନ ଯାଉଛୁ ଆମେ ରୋହି ମାଛ ଆଣିବା ପାଇଁ ଏଠି। ଫିଲହାଲ ଆପଣ ଦେଖନ୍ତୁ ରୋହି ମାଛଟା କେମିତି ହେଉଛି ଏଠି। ଆମର ତ ବ୍ୟାଚଲର ଷ୍ଟାଇଲର ରୋହି ମାଛ ଏଠି। ଫିଲହାଲ ଚାଲନ୍ତୁ ଆମେ ଦୋକାନ କତିକି ଯିବା, ଫୋନ୍ଟା ଗୋଟେ କଥା ନା, ଚାଲ ଦୋକାନ କତିକି ଯିବା, ମୁଁ ରୋହି ମାଛ ଦେଖୁଛି ଏଠି। ଅଲରେଡ଼ି ରୋହି ମାଛ ଅଛି ଏଇଟା, ଦେଖୁଛି ରୋହି ମାଛ ଏଇଟା, ଯାହା ହଉ ଗୋଟେ ବେଶୀ ବଳିଛି। ଅଲଗା ଅଲଗା ଚୁନା ମାଛ ଅଛି ଏପଟେ, ଗଡ଼ିଆ ମାଛ ଏପଟେ ହେଲା, ବଚା ମାଛ ଗୋଟେ କୁହନ୍ତି ଏଠି। ସବୁ ଟାଇପ୍ର ମାଛ ଅଛି ଏଠି। ଫିଲହାଲ ଆମେ ଆମ ସେ କହିଦେଇଛୁ ଭାଇ, ସେ କାଟୁଛନ୍ତି ସେପଟେ ଗୋଟେ ଏଠି, ତାଙ୍କୁ କାଟିବାକୁ ଦିଅ ଏଠି। କାଟିବାକୁ ଦେଇକି ଚାଲ ଆଜି ବନେଇବା ରୋହି ମାଛ, ବହୁତ ଦିନ ଟ୍ରାଏ କରୁଛି ଏଠି। ତ ଆମର ରୋହି ମାଛ ଆମର ପଳେଇ ଆସିଛି ଏଠି। ଛୋଟ ବଡ଼ ସାଇଜ୍ ଥିଲା, ତାକୁ ଛୋଟ ଛୋଟ ତାକୁ କୁହାଯାଇଛି ଏଠି ରୋହି ମାଛ ଆଣିବେ। ତ ଛୋଟ ବଡ଼ ସାଇଜ୍ ତାକୁ ଅଣା ହେଇଛି ଏଠି। ଆଉ ତାକୁ ଏବେ ଟିକେ ଧୁଆ ଧୁଇ ସରିଯାଇଛି। ଆଉ ତାପରେ ଆମେ ତାଙ୍କୁ ଟିକେ ପକାଇଦେବା, ତାଙ୍କ ଉପରେ ଟିକେ ଲଙ୍କା ପକାଇଦେବା, ଟିକେ ଟିକେ ଲଙ୍କା ଗୁଣ୍ଡ ଅଧିକ ପଡ଼ିଲା କି? ଏ ଭଗବାନ, ଅଧିକ ପଡ଼ିଲା ଏଠି। ଆଉ ତାପରେ ଟିକେ ହଳଦୀ, ଏଇଟା ତ କମନ୍ କଥା, ହଳଦୀ ଲଙ୍କା ଗୁଣ୍ଡ ଏସବୁ କମନ୍ କଥା ଏଠି। ଲଙ୍କା ଆଉ ଲୁଣ ଢାଳିଦିଏ ପୁରା, ଏଟା ଢାଳିଦିଏ, ତାପରେ ଯାହା ହେବ। ତାପରେ ହେଲା ତେଲ ଟିକେ, ତେଲଟା ଏଟା ପକାଉଛ ନା ଲାଗିବନି ମାଛ ତା ଲାଗିବନି, ସେ ତା ଲାଗିବନି, ଅଟୋମେଟିକ୍ ହେଇଯିବ। ବାସ୍ ସରିଲା। ଏମିତି ତାକୁ ଏମିତି ଛାଡ଼ିଦେବା, ଏମିତି ଟିକେ ଗୋଳେଇଦେବା, କୁଟୁରୁ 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 କୁଟୁରୁ। ଭାସୁଛି ପୁରା ନା କ'ଣ ତଳେ ଭାସୁଛି ଏଟା।
ଏଇ ରାଗଟା କ'ଣ? ଏ ଲଙ୍କାଟା ରାଗ ଅଧିକ ପୁରା। ଦେଖ, ଏଇଟା ମାନେ ରହିଲା ତେଲଟା କ'ଣ ତା ସହିତ ଲାଗି ରହିବ। ଏଇଟା ପୁରା ମସଲା ତା ସହିତ ପୁରା ଲାଗି ରହିବ ତା ସହିତ ପୁରା। ସେଟା କ'ଣ ତାହେଲେ ଆମର ଟିକେ ଏଇଟା ତାକୁ ଏମିତି ଛାଡ଼ିଦେବୁ ଟିକେ, ତେଲ ବସେଇ ଦେଇକି ମାଛ ଆମର ଟିକେ ଚାଲିବ ଏଇନା। ଚାଲ।
ସମୁଦାୟ ମାଛ କେତିକି? ପାଞ୍ଚଟା ସମୁଦାୟ ମାଛ ଏଇଟା। ଆଉ ସେଥିରେ ପୁଣି ବାବାରେ, ଏଇ ମାଛ ତାହେଲେ ଫୁଟିବନି। କିନ୍ତୁ ରୋହି ମାଛ ଗୋଟେ ମେନ୍ ଜିନିଷ ଗୋଟେ କ'ଣ ନା, ଏଇଟା ଫୁଟିବନି, ଆରାମସେ ଉଲଟିଯିବ। ଭାଇ, ମାଛ ତ ପଖାଳ ଖାଇବା। ଉଲ୍ଟି ପଡ଼ରେ, ଉଲ୍ଟି ପଡ଼। ଏ ଲାଗିଲେ ଯାଉଛି ଏଇଟା, କିନ୍ତୁ ଅଧା ଲାଗିଗଲା। ଏ ସେ ଗଲା ମାଛ ଏ ହେଇନି ମାଛ ଭଲ। ଏଟା ମାଛ ହେଇନି ବନ୍ଧ, ମୁଁ ଖାଲି ଛାଣି ମୁନି ଖାଲି ଉଲଟୁଛି ଖାଲି ଏଠି। ମାଛ ଅଲରେଡ଼ି ମୋର ଟିକେ ବନିଗଲା। ଦେନ୍ ତାକୁ ମାଛଟା ଫୁଟିନି କିନ୍ତୁ ବହୁତ ଫୁଟିଛି କିନ୍ତୁ। ଧୂଆଁ କେତେ ବାହାରୁଛି ଏଇଟା। ତାପରେ ଟିକେ ଲୁଣ, ମାନେ ଅଲରେଡ଼ି ଲୁଣ ପକେଇ ଦେଇଛି। କଣ ନା ଏଇଟା ପିଆଜଟା ଜଲ୍ଦି ଜଲ୍ଦି ଟିକେ ସିଝିଯିବ ଟିକେ ତା ସହିତ, ଆଉ ବେଶୀ କିଛି କରିବାକୁ ପଡ଼ିବନି। କ'ଣ ଏଇଟା କ'ଣ ଏଇଟା ଗୋଟା ଗୋଟାରେ ପିଆଜ ହେଇଛି ଗୋଟେ। ଛାଡ଼, ଆମେ ତାକୁ ଏମିତି ତାକୁ ଛାଡ଼ିଦେବା 2 ମିନିଟ୍ ପାଇଁ। ସେ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ନାଲି ଜଲ୍ଦି ପୋଡ଼ିଯିବ। ପିଆଜ ପୁରା ପୋଡ଼ି ପୋଡ଼ିକି ନାଲି ପାଲି ହେଇଗଲାଣି ପୁରା। ଫିଲହାଲ ଆମେ ତାକୁ ଟିକେ ପାଣି ପକେଇଦେବା ଟିକେ। ଏଇ ସରିଲାଣି, କ'ଣ ଏଇ ସରିଲାଣି। ଆଉ ତାପରେ ଟିକେ ହଳଦୀ ଟିକେ, ଆଉ ତାପରେ ଲଙ୍କାଗୁଣ୍ଡ ଟିକେ। ସେ ପୋଡ଼ିଗଲାଣି ତ, ସେ କ'ଣ କହିବି ଏଠି ଆଉ ତ ନାହିଁ କିଛି ଆଉ। ପିଆଜ ପୋଡ଼ିଗଲା, ଛାଡ଼, ସେ ପୋଡ଼ିଯାଉ ପଛେ। ଆମର ଯାହା ହଉ ଘାଣ୍ଟି ଗୁଡ଼ା ଦେଲେ ଗଲା ଟିକେ ଏଇଠି। ସେ ଅନେକ ଖାଇବେ ବୋଲି ଛୁଆ ଟିକେ। ଛାଡ଼, ଲାଇଟ୍ଟା ବି ଏପର୍ଯ୍ୟନ୍ତ ନାହିଁ। ଗୋଟେ ଏମିତି ଗୋଟେ ଟାଇମ୍ରେ ଲାଇନ୍ଟା ପଳେଇଛି। ଏଇ ରୋଷେଇଟା କରିବା ସମୟ ଲାଇଟ୍ଟା ପଳେଇଛି। ପୁରା ଜୋରସୋର କଷା ଚାଲିଛି, ପୁରା ଜୋରସୋରରେ କଷା ଚାଲିଛି, ଜଲ୍ଦି ଜଲ୍ଦି କେମିତି ହେଇଯିବ ବୋଲିକି। ଆଉ ତାଙ୍କର ୱେବ୍ ସିରିଜ୍ ଚାଲିଛି ଏଠି। ଛାଡ଼, ତାଙ୍କୁ ଦେଖାଯିବ। ସେ ତାଙ୍କ ୱେବ୍ ସିରିଜ୍ ତାଙ୍କୁ ଦେଖୁଛନ୍ତି ତାଙ୍କର ଏଠି ଗ୍ୟାଙ୍ଗସ୍ ଅଫ୍ ପୁରୀ। ସେ ସବୁ କ'ଣ ଝାଟିଆ ମାନେ ଦେଖନ୍ତି ସେ ସବୁ ଜିନିଷ ଏଠି। ଯେଉଁମାନେ ଦେଖିଛନ୍ତି ଜାଣିଥିବେ ଆକ୍ଚୁଆଲି ଗ୍ୟାଙ୍ଗସ୍ ଅଫ୍ ପୁରୀରେ କ'ଣ ଅଛି ଏଠି। ଚାଲ, ଆମର ତ ଟିକେ ଘଷା ଜଲ୍ଦି ଜଲ୍ଦି ଟିକେ କଷା ହେଉଛି ଟିକେ ଏଠି। ଜଲ୍ଦି ଜଲ୍ଦି କେମିତି ଘାଣ୍ଟି, ପୁଣି ପାଣି ପକାଯିବ, ପୁଣି ପକାଯିବ, ପୁଣି ଟିକେ ପାଣି। ଏ ଶଳା ଜଲ୍ଦି ଅଧିକ ପାଣି ପଡ଼ିଲା ରେ। ଏ ହେଇ, ଅଧିକ ପାଣି ବା ଜୋସରେ ଫୋସ୍ ଉଡ଼ିଗଲା। ଛାଡ଼, ଏଇଟା ମସଲା ଆମର ଅଲରେଡ଼ି ହେଇ ଆସିଲାଣି ଆମ ମସଲା। ଛାଡ଼, ତାକୁ ଟିକେ ପାଣି ପକାଇଦେବା। ବାସ୍, ସେତିକି ପାଣି। ତାକୁ ଛାଡ଼ିଦେବା, ତାକୁ ଫୁଟିବା ପାଇଁ ତ ଛାଡ଼ିଦେବା ତାକୁ ଏଠି। ବାସ୍, ତାକୁ ବାସ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଚିକେନ ମସଲା ଟିକେ ମାରିଦା ତାକୁ। ଚିକେନ ମସଲା ପକାଇ ଦେଇକି ଏମିତି କରିକି ତାକୁ ବାସ୍ ମାଛ ତାପରେ ପକାଇଦେବା। ଦେନ୍ ଟିକେ ଟିକେ ଗରମ ମସଲା ହେଇଯିବ ଟିକେ। ପୁରା ପୁରା ତାତି ଫୁଟିଗଲାଣି ପୁରା ଏଠି। ତାପରେ ମାଛ ତାପରେ ପକାଇଦେବା। ଆମର ହେଇ ଆସିଲାଣି ଆମର ମାଛ ଫ୍ରାଏ, ଆମର ଯେଉଁ ରୋହି ମାଛ ଫ୍ରାଏ ଆମର ହେଇ ଆସିଲାଣି। ରୋହି ମାଛ ପୁରା ଫ୍ରାଏ। ଏ ରୁହ, ମାଛଟା ତମେ ଗୋଟେ ବେଜିତି କରୁଛ ଗୋଟେ। ରୋହି ମାଛ ଫ୍ରାଏ ଆମର ହେଇଯାଇଛି ଆମର। ସେ କ'ଣ ଜଳମ ଫଳ କହୁଛନ୍ତି, ଆମେ ଜାଣୁ ଜଳମ ଫଳ କ'ଣ। ରୋହି ମାଛ ଫ୍ରାଏ ହେଇ ରୋହି ସାଙ୍ଗେ ଇଲିଶିର ବାହାଘର। ଆମ ମାଛ ଫ୍ରାଏ ରେଡ଼ି ହେଇଯାଇନି ଏପର୍ଯ୍ୟନ୍ତ। ଏଇ ଲାଷ୍ଟ ମସଲା ଟିକେ ପଡ଼ିଗଲା, ବାସ୍। ଆଉ ଟିକେ ଖାଲି ତାକୁ ଏମିତି ଛାଡ଼ିଦେବା, ବାସ୍, ବନ୍ଦ କରିଦେବା, ହେଇଗଲା। ଲାଇଟ୍ ଏପର୍ଯ୍ୟନ୍ତ ନାହିଁ ରୁମ୍ରେ ଏଠି।
ପାଣି ଆମର ଅନେଇଛୁ ବାହାର ଅଛି ଏଇଠି, ବା ତା ଛାଡ଼ିଦେ ତାକୁ। ଦୂର ଦୂର ପର୍ଯ୍ୟନ୍ତ ଟୋଟାଲ ଲାଇଟ୍ ହିଁ ନାହିଁ ଏଇଠି ଟୋଟାଲ୍। ଏପଟ ସାଇଡ଼୍ରେ ନା ଏପଟ ସାଇଡ଼୍ରେ ଟୋଟାଲି ଲାଇଟ୍ ନାହିଁ, ଟୋଟାଲ ଲାଇଟ୍ ନାହିଁ, ଅନ୍ଧାର ପୁରା, କିଟି କିଟି ଅନ୍ଧାର ପୁରା। କେତେବେଳେ ଲାଇଟ୍ ଆସିବ ମାନେ ଏଇଟା ଗୋଟେ ପ୍ରୋବ୍ଲେମ୍ କି ଲାଇଟ୍ ଆସିବ ତା ପାଇଁ ଅନେଇଥିବ ରୋଷେଇ କରିବା ପାଇଁ, କ'ଣ କରିବା ପାଇଁ ଟୋଟାଲ୍। ଏବେ ରେଡ଼ି ହେଇଛି ଆମର। ଏଇଟା କି ମାଛ? ହଁ, ରୋହି ମାଛଟା। ତ ଦେଖନ୍ତୁ, ଆମର ମାଛ ପୋଡ଼ାଟା ହେଇଛି ପୁରା, ଦେଖାହେଉଛି ଟେଷ୍ଟି ଟେଷ୍ଟି ଦେଖାହେଉଛି ପୁରା। ତାପରେ ତ ଉଷୁନା ଭାତ ପୁରା। ଲାଇଟ୍ ଏପର୍ଯ୍ୟନ୍ତ ନାହିଁ, ଲାଇଟ୍ ଏପର୍ଯ୍ୟନ୍ତ ନାହିଁ ରୁମ୍ରେ ଏପର୍ଯ୍ୟନ୍ତ। ଆଉ ତଥାପି ମୋବାଇଲ ଲାଇଟ୍ରେ କାମ ଚଳାଉଛି ନା। Taste, taste, east west, taste best. ଭାତଟା ବଢ଼ିଆ ଚାଉଳ ଚାଉଳ ଭାତଟା ହେଇଛି କି? ଚାଉଳ ହେଇଛି। ନାଇଁ, ବଢ଼ିଆ ହେଇଛି, କିଛି ନାହିଁ, ଗୋଟେ ଏମିତି କରିଦେଲେ। ଛାଡ଼ ତ, ଆମେ ଦେଖିଥାଉ ଟେଷ୍ଟ କଲା ମସ୍ତ ଏଇଠି।
ତ ଫାଇନାଲି ଆମର ଖାଇବା ଚାଲିବ ନା, ମୁଁ ଦେଖୁଛି ଟେଷ୍ଟ କେମିତି କ'ଣ ହେଇଛି ଏଇଠି।
ଫାଷ୍ଟ ଫାଷ୍ଟ ନିଆହେଉଛି ଏଠି, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ମସ୍ତ ଟେଷ୍ଟ ଅଛି ପୁରା।
ଉଷୁନା ଭାତ ତ ଏଇଟା କ'ଣ ରୋହି ମାଛ। ତ ମୁଁ ତ ଖାଇବା ଚାଲିବ ନା, ଲାଇଟ୍ ଏପର୍ଯ୍ୟନ୍ତ ନାହିଁ, ଏପର୍ଯ୍ୟନ୍ତ ଲାଇଟ୍ ବି ଆସିବନି ଲାଗୁଛି, ରାତି ଲେଟ୍ ବି ଆସିବ। ତ ଆପଣ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ ଏଠି। ତ ଭିଡ଼ିଓ ଭଲ ଲାଗେ ତ like, comment, share ଆଉ ସବସ୍କ୍ରାଇବ୍। Thank you, Jay Jagannath.